ଚରଣ ବେହେରା, ଡ୍ୟୁଟି ଅଫିସର, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସିଧାସଳଖ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ବର୍ଷା ତ ହେଉଛି, ତେବେ ଏଇ ଯେଉଁ ବର୍ଷା ବର୍ତ୍ତମାନ ହେଉଛି କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ବା ଏହାର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ ଏବଂ କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷାର ସମ୍ଭାବନା ରହିଛି?
ଇଏ ଯେଉଁ ବର୍ଷାଟା ଆମର ହେଉଛି, ଯେହେତୁ ମନସୁନ୍ ଟ୍ରଫ୍ଟା ଆମର ରହିଛି ଆମର ରାଜସ୍ଥାନ ଠାରୁ କୋଲକାତା ପର୍ଯ୍ୟନ୍ତ, ଯେଉଁଟା ଭାୟା ଆମର ରହିଛି ଗ୍ୱାଲିୟର, ଗୟା ଏବଂ ତାପରେ ଆମର ସାଉଥ୍ ଇଷ୍ଟ ୱାର୍ଡ଼ସ୍ ଆଉ ନର୍ଥ ଇଷ୍ଟ ବେ ଅଫ୍ ବେଙ୍ଗଲ ପର୍ଯ୍ୟନ୍ତ ଲମ୍ବିକି ରହିଛି। ସେଇ ଟ୍ରଫ୍ ଲାଇନ୍ଟା ଯେହେତୁ ଆମର ଦକ୍ଷିଣ ଆଡ଼କୁ ଟିଲ୍ଟ କରୁଛି, ତାରି ପ୍ରଭାବରେ ଆମର ଓଡ଼ିଶାରେ ବି ବର୍ଷାର ପରିମାଣ ଟିକେ ବଢ଼ୁଛି ଏବଂ ଏହା ଆସନ୍ତା 3 ଦିନ ପର୍ଯ୍ୟନ୍ତ ବି ଆମେ ଆଶା କରୁଛୁ ଯେ ବର୍ଷାର ପରିମାଣ ବଢ଼ିବ। ଏବଂ ୟାର ପ୍ରଭାବରେ ଆମେ ଆଜି ପାଇଁ ଯାହା ଦେଇଛୁ, heavy to very heavy rainfall, ଯେଉଁଟାକି ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ଅନୁଗୁଳ ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଗୋଟିଏ ଦୁଇଟି ସ୍ଥାନରେ heavy to very heavy rainfall ରହିବ। ଏବଂ ତା ସହିତ ଆମର ହେଭି ରେନଫଲ୍ ରହିବ ଢେଙ୍କାନାଳ, କେଉଁଝର, ଝାରସୁଗୁଡ଼ା, ଆଉ ରହିବ ଆମର କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମୟୂରଭଞ୍ଜ, ବଲାଙ୍ଗୀର, ଯାଜପୁର, ଏଇସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ଆମର ହେଭି ରେନଫଲ୍ ୱାର୍ଣ୍ଣିଂ ଦିଆଯାଇଛି। ଆଉ ତା ସହିତ ଆମର ଆସନ୍ତାକାଲି ପାଇଁ ମଧ୍ୟ କିଛି ସ୍ଥାନରେ heavy to very heavy rainfall ରହିବ ଏବଂ କିଛି ଜାଗାରେ ହେଭି ରେନଫଲ୍ ରହିବ।
ତେବେ ଶ୍ରୀଯୁକ୍ତ ବେହେରା, ଏବେ ସୁଦ୍ଧା କେଉଁ କେଉଁ ସ୍ଥାନରେ ଅଧିକ ବର୍ଷା ହୋଇଛି ବା କେତେ ପରିମାଣର ବର୍ଷା ରେକର୍ଡ କରାଯାଇଛି?
ଆଚ୍ଛା, ଦେଖନ୍ତୁ, ଯେହେତୁ ଆମର ରେନଫଲ୍ଟା ସାଧାରଣତଃ ଆମେ 8:30 ପରେ କଲେକ୍ସନ୍ କରୁ, 9ଟା ଭିତରେ କଲେକ୍ସନ୍ ହେବ ରେନଫଲ୍। କିନ୍ତୁ ଆମର ଯାହା ଆମେ ସକାଳ 5:30 ସୁଦ୍ଧା ଯେଉଁ କିଛି ରେନଫଲ୍ ପାଇଛୁ, ତା ଭିତରେ ଭୁବନେଶ୍ୱରରେ ଆମର ହେଇଛି 51.0 51 millimetre, Gopalpur 26 millimetre, Chandbali 31 millimetre, Jharsuguda 30 millimetre ଏବଂ ପୁରୀ 87 ମିଲିମିଟର ରେନଫଲ୍ ଆମେ ପାଇଛୁ। ଏବଂ ୟା ପରେ ଆମର ରେନଫଲ୍ କଲେକ୍ସନ୍ ହେବା ପରେ ଆମର 1, 1:30 ସୁଦ୍ଧା କେଉଁ କେଉଁ ଜାଗାରେ ହେଭି ବା କେଉଁ କେଉଁ ଜାଗାରେ ଭେରି ହେଭି ରେନଫଲ୍ ହେଇଛି ଆମେ କହିପାରିବା।
ଶ୍ରୀଯୁକ୍ତ ବେହେରା, ଆପଣ ଜାଣିଥିବେ ରାଜ୍ୟରେ ବର୍ତ୍ତମାନ ଚାଷୀ କୂଳ ସବୁଠୁ ହତାଶ, କାହିଁକିନା ଅନେକ ଜିଲ୍ଲାରେ ମରୁଡ଼ି ଭଳି ପରିସ୍ଥିତି ଦେଖାଦେଲାଣି। ତ ଏଭଳି ସ୍ଥିତିରେ ଏଇ ଯେଉଁ ବର୍ଷା ହେଉଛି, ନିଅଣ୍ଟିଆ ବର୍ଷାକୁ ଏହା ପୂରଣ କରିପାରିବ କି?
ହଁ, ଦେଖନ୍ତୁ, ଆମେ ଆଶା କରୁଛୁ ଯଦି ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ବର୍ଷାର ପରିମାଣ ଏଭଳିଆ ଲାଗି ରହେ, ତାହେଲେ ଆମେ ଆଶା କରୁଛୁ ଯେ ଆମର କିଛିଟା ଯେଉଁ ଆମର 29% ପାଖାପାଖି ଡେଫିସିଟ୍ ରହିଛି, ତାହା ନିଶ୍ଚିତ ରିକଭରି ହେଇଯିବ ଏବଂ ଚାଷୀକୂଳ ତା ଦ୍ୱାରା ନିଶ୍ଚିତ ଉପକୃତ ହେବେ।